66 ଟଙ୍କାରେ ଆମେ କାମ କରିବୁ। ଆମର 26,000 ଟଙ୍କା ଦାବି, 26,000 ଟଙ୍କା। ଆମକୁ କାହିଁକି ଆମର ସମ୍ମାନ ଦେବା ଜାଣିନାହାନ୍ତି? ଆମ ମୋହନ ସରକାର ଆସିଲାଣି, ନବୀନ ପଟ୍ଟନାୟକ ଆମକୁ ଠକି ଠକିକିରି ଗଲେ।
ଆମର ସର୍ବନିମ୍ନ ମଜୁରୀ 26,000 ଟଙ୍କା, 12 ମାସର ଦରମା। ଯେଉଁ ସ୍କୁଲରେ ଆମେ କାମ କରୁଛୁ, ସ୍କୁଲର ସରକାରର ମାନ୍ୟତା, ପ୍ରୋଭିଡେଣ୍ଟ ଫଣ୍ଡ, ESI ଏବଂ 12 ମାସର ଦରମା, ମାସକୁ ମାସ ଦରମା ଦିଆଯାଉ, ବର୍ଷକୁ 2 ଖଣ୍ଡ ଶାଢ଼ୀ ଦିଆଯାଉ, ଜାଳେଣୀ କାଠ ପରିବର୍ତ୍ତେ ରନ୍ଧନ ଗ୍ୟାସ୍ ଯାଉ, 60ରୁ 62 ବର୍ଷ କରାଯାଉ। ଯେଉଁ 12,000 ସ୍କୁଲ ମର୍ଜ ଦିଆଯାଇଛି, ସେ ପାଚିକାମାନଙ୍କୁ ନିଯୁକ୍ତି ଦିଆଯାଉ। ଚିଠି ଗୁଡ଼ିଏ ରାଜ୍ୟ ସରକାର, ଗତ ରାଜ୍ୟ ସରକାର କରିଥିଲେ, ନିୟରେଷ୍ଟ ବାଇ ସ୍କୁଲ ବା ନିୟରେଷ୍ଟ ବାଇ ମର୍ଜ ମୋଷ୍ଟ ଟିଚର ଆଡ଼ଜଷ୍ଟମେଣ୍ଟ, ସେ ଚିଠିକୁ କାର୍ଯ୍ୟକାରୀ କରି କରନ୍ତୁ। ଗାଁରେ ରାଜନୈତିକ ପ୍ରେସରରେ ପାଚିକା ନିଯୁକ୍ତି ହୋଇପାରୁନି ଏବଂ 28 ମାସର ବାକିଆ ଭତ୍ତା ସେଥିରୁ ବି ବଞ୍ଚିତ ଅଛନ୍ତି, ତାଙ୍କୁ ତୁରନ୍ତ ଦିଆଯାଉ ଏବଂ 120ରେ ଆଉ ଜଣକୁ ଆଡ଼ିସନାଲ୍ କୁକ୍ ହେଲ୍ପର ଦିଆଯାଉ। ଏହା ହେଉଛି ଆମର ଦାବି। ଆଉ ରହିଲା ଆମର ଖାଦ୍ୟ ନାହିଁ। 75% ସ୍କୁଲରେ ଖାଇବାକୁ ଦେଉନାହାନ୍ତି, ଅଣ୍ଡା ଦେଉନାହାନ୍ତି, ଭଲ ବ୍ୟବହାର ଦେଖାଉନାହାନ୍ତି। ତେଣୁ ସ୍କୁଲରେ ଭଲ ବ୍ୟବହାର ଦେଖନ୍ତୁ। ଆମ ସ୍କୁଲ ତ ବହୁତ ଭଲ, ମାଷ୍ଟର ନଥିଲେ ବି ଆମେ ତ କ୍ଲାସ୍ ନେଇଯାଉଛୁ, କାହିଁକିନା ସ୍କୁଲ ଆମର ମନ୍ଦିର, ପିଲାମାନେ ଆମର ମନ୍ଦିର। ସବୁ ମନ୍ଦିରକୁ ପିଲାମାନେ ମା ବାପା ବି ସବୁ ଯାଆନ୍ତି। ଆମେ ସେମିତି ପିଲାଙ୍କୁ ଦାୟିତ୍ୱ ନେଇ ନିଷ୍ଠାପର ରୋଷେଇ କରିଦେଉଛେ। ତେଣୁ ପ୍ରତ୍ୟେକ ସ୍କୁଲରେ ସେମିତି ପାଚିକାକୁ ନିଜର ଷ୍ଟାଫ୍ ବୋଲି ଭାବନ୍ତୁ ଏବଂ ଆମର ଦାବି ଯଥାର୍ଥ ମୋହନ ମାଝୀ ବୁଝିବେ ବୋଲି ମୁଁ ଦାବି ଆମେ ରଖିଛୁ। ଏ ଦାବି ଯଦି ପୂରଣ ନହେଲା, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ।
କରୁଛୁ ଆମେ, ଆମକୁ ଆଜି ନାଇଁ ନ ଦେଲେ ଆମେ ଯିବୁନି, ରାଜରାସ୍ତାରେ ବସି ରହିବୁ। ଦୀର୍ଘ ଆଜି 10 ବର୍ଷ ଆସୁଛୁ, ଆଜି ଦେବେ, କାଲି ଦେବେ, କାଲି ଦେବେ କହିକି ପଠେଇ ଦେଉଛନ୍ତି।
ତମ ଦାବି କ'ଣ ଅଛି?
ଦାବି ଆମର 20,000 ଟଙ୍କା ଦରମା, ମାସକୁ ପେନସନ। ଆଖି ପୋଡ଼ି ଯାଉଛି, ଆଖିର ଆଜିରୁ ଦେଖାଯାଉଛି।